ଆଜି ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ଗତକାଲି ତୋମାର କହିଥିଲେ, ଦିନେ କି 2 ଦିନ ଭିତରେ ଘୋଷଣା ହେବ ପ୍ରାର୍ଥୀଙ୍କ ନାଁ। ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ଦଳଡିଆ ପର୍ବ। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଚିରଞ୍ଜୀବ। ଏପଟେ ବିଜେପି ଛାଡ଼ି ବିଜେଡି ଗଲେ ନୀଳଗିରିର ବିଧାୟକ। ଭାରତ ରତ୍ନରେ ସମ୍ମାନିତ ହେଲେ ଲାଲକୃଷ୍ଣ ଆଡଭାନୀ। ଭେଟେରାନ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଆଡଭାନୀ ଭାରତରତ୍ନ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନ କେକ୍ ନେଲା ଜୀବନ। ଅନଲାଇନରେ ମଗାଇଥିବା ଜନ୍ମଦିନ କେକ୍ ଖାଇ ନାବାଳିକା ମୃତ। 10 ବର୍ଷୀୟ ନାବାଳିକାଙ୍କର ଜୀବନ ଯାଇଥିବା ବେଳେ ସାନ ଭଉଣୀ ଗୁରୁତର ଅସୁସ୍ଥ। ଥାନାରେ ଛିଡ଼ା ହୋଇଛି ମଣିଷ ମରା ମର୍ସିଡିଜ୍ କାର୍। ଶହୀଦନଗର ଥାନାରେ ଅଟକିଛି କୋଟିପତି ବାବୁଙ୍କର ମଣିଷ ମରା ମର୍ସିଡିଜ୍ କାର୍। 1.5 କୋଟି ଟଙ୍କାର ଏହି ଦାମୀ ଗାଡ଼ି ତଳେ ଯାଇଛି ଜଣେ ଗରିବ ଲୋକର ଜୀବନ। ନୂଆପଡ଼ାରେ ତାଣ୍ଡବ କଲା କାଳବୈଶାଖୀ। ଆଇଲା, ଭାଙ୍ଗିଲା, ଉଡ଼େଇଲା। ବର୍ଷା ଆଣିଦେଲା ଦୁର୍ଦ୍ଦଶା। ଓଡ଼ିଶା ଫେରି ବିଜେଡି ଉପରେ ବର୍ଷିଲେ ଭର୍ତ୍ତୃହରି ମହତାବ। କହିଲେ, ଦୁର୍ଗ ଭାଙ୍ଗିବାରେ ଲାଗିଛି। ନିର୍ବାଚନ ପରିଚାଳନା ପାଇଁ ବିଜେପିର ନିର୍ବାଚନ ପରିଚାଳନା ସମିତି କାର୍ଯ୍ୟାଳୟ ଉଦ୍ଘାଟିତ। ଉଦ୍ଘାଟନ କଲେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଆଗାମୀ 3 ଘଣ୍ଟା ପାଇଁ 11 ଜିଲ୍ଲାକୁ ସତର୍କତା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, କଟକ ଓ ପୁରୀ ପାଇଁ ଦିଆଯାଇଛି ସତର୍କତା। 2 ଦିନ ପରେ ପୁଣି ଫେରିବ ତାତି। ଆଗାମୀ 24 ଘଣ୍ଟାରେ ଦିନ ତାପମାତ୍ରା ହ୍ରାସ ସମ୍ଭାବନା। ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।